ଆଜି ଅଛି କାର୍ତ୍ତିକ ପୂର୍ଣିମା, ତ ସେଇଥିପାଇଁ ଏବେ ସକାଳୁ ସକାଳୁ ଆମେ ବାହାରି ଯାଇଛୁ। ଆଉ ବାହାରିବା ଟିକେ ଲେଟ୍ ହେଇଗଲା, ହେଲେ ବି 6ଟା ବାଜିଛି, ଚଳିବ। ତ ଏବେ ଦେଖନ୍ତୁ, କାର୍ତ୍ତିକ ପୂର୍ଣିମା ପାଇଁ ଏଠି କାର୍ତ୍ତିକେଶ୍ୱର ପୂଜା ବି ଚାଲିଛି, ତ ମାନେ ଭଜନ ସବୁ ଚାଲିଛି। ତ ଚାଲନ୍ତୁ, ଏବେ ଆମେ ଫାଷ୍ଟ ଶିବ ମନ୍ଦିର ଯିବା ଭାରି। ପାଖରେ ଅଛି ଶିବ ମନ୍ଦିର, ଆଉ ସେଇଠି ଯାଇକି ଫାଷ୍ଟ ଡଙ୍ଗା ଭସେଇଦେବା ନା। ସ୍ୱସ୍ତିକର ବି ବହୁତ ଇଚ୍ଛା ଅଛି ଭସେଇବା ପାଇଁ। ଆଉ ଏଇଠି ପତିଦେବ ଏଠି ଭୋଗ ନେଉଛନ୍ତି। ତ ଏ ଭିତରେ ଚାଲନ୍ତୁ, ଆମେ ମନ୍ଦିରକୁ ଯିବା। ତ ସ୍ୱସ୍ତିକ ତ ବହୁତ ଅଛି ଏକ୍ସାଇଟେଡ଼, ତାର ଫାଷ୍ଟ ଟାଇମ୍ ସେ ଏମିତି ଡଙ୍ଗା ଭସେଇବ। ତ ବହୁତ ସୁନ୍ଦର ଡେକୋରେସନ୍ ବି କରିଛନ୍ତି ଆଉ ଲୋକ ବି ହେଇଛନ୍ତି। ତ ଚାଲନ୍ତୁ ଯିବା।
ସ୍ୱସ୍ତି, ସ୍ୱସ୍ତି, କେତେଟା ଡଙ୍ଗା ଧରିଛ? ଟୁ ନାଇଁ? ସେଇଟା ବସେଇବା। ହଁ, ସେଇ ପୋଖରୀରେ ବସେଇବା। ଓ, କୋଉଠି ଅଛି? ୱାଓ, ସେଇଟା ବଡ଼ ଡଙ୍ଗା ଅଛି କି? ହଁ, ହଉ, ଚାଲ ଚାଲ, ଦେଖିବା ଦେଖିବା, ଚାଲ ଆସ, ଚାଲ। ହଁ, କେତେ ଲମ୍ବା ଲାଇନ୍। କୋଣଟା ସ୍ୱସ୍ତି? ବୋଟ୍ କି? ସ୍ୱସ୍ତି, ତମେ ଏମିତି ଡଙ୍ଗାରେ ଭସେଇ ଦବ କି? ଭସେଇଦବ? ହଉ ଚାଲ, ଆମେ ରେଡି କରିଦବା, ହେଲା, ଚାଲ।
ସ୍ୱସ୍ତିକ ଫାଷ୍ଟ କି ଦେଖିଲା ନା, ତ ସେ ଭାବୁଛି ମାନେ ଡଙ୍ଗାକୁ ଆମେ ପାଣିରେ ଭସେଇବାନି। ତ ସେଇଥିପାଇଁ ତାକୁ ବହୁତ ମୁସ୍କିଲ ଟିକେ ମନେଇକି, ନାଇଁ ନାଇଁ, ସମସ୍ତେ କରୁଛନ୍ତି ସମସ୍ତେ, ତ ସେଥିପାଇଁ ଦେଖ, ମାନେ ସେମିତି ଦେଖିକି ସେ ତାପରେ ରାଜି ହେଇଛି ଫାଇନାଲି ଡଙ୍ଗା ଭସେଇବା ପାଇଁ। ନହେଲେ ସେ କହୁଥିଲା ମୁଁ ଘରକୁ ନେଇକି ଯାଏ, ବ୍ୟାଗରେ ରଖିଦେଉଥିଲା। ତ ଚାଲନ୍ତୁ, ଏବେ ଡଙ୍ଗା ଫାଷ୍ଟ ଭସେଇଦେବା ରେଡ଼ି କରିକି ଆମେ। ଏଇଠି ଗୋଟେ ରିଅଲ୍ ବି ଡଙ୍ଗା ଅଛି, ଆଉ ସେଇଟା ନା ଏମିତି ଦେଖାଯାଉଛି, କିନ୍ତୁ ରିଅଲ୍ ଏମିତି ବହୁତ ଜୋରସେ ନା ସେ ହଲୁଛି ବି, ମାନେ ବହୁତ ସାରା ଲୋକ ଅଛନ୍ତି। ମୋତେ ଦେଖିକି ବି ଡର ଲାଗୁଛି କେତେବେଳେ କ'ଣ ହେଇଯିବ ବୋଲି।
ଡଙ୍ଗା ତମ ପାଇଁ ଆଉ ଗୋଟେ ନେଇକି ଯିବା। ସ୍ୱସ୍ତି, ଘରକୁ ଆଉ ଗୋଟେ ନେଇକି ଯିବ? ଘରକୁ ନେଇକି ଯିବନି? ଆଉ ଗୋଟେ ଘରକୁ ନେଇକି ଯିବ, ଖେଳିବ। ହଁ ହଉ, ତମେ ସେଇ ଡଙ୍ଗାରେ ବସିବ ସ୍ୱସ୍ତି? ସେଇ ବୋଟ୍ରେ ବସିବ? ହଁ, ସେଠି ଖସି ପଡ଼ିବ ସ୍ୱସ୍ତି। ସେଇଠି ଖସି ପଡ଼ିବ।
ଖସି ପଡ଼ିବ। ବାବା, ଏଠି ଯା ଯାଅ, ବୁଲି ଦିଅ।
ଆଉ ଏଇଠି ଆପଣଙ୍କୁ ଯେଉଁ ଦେଖାଯାଉଛନ୍ତି ଛୋଟ ଛୋଟ ପିଲା ନା, ସେମାନେ ସବୁ କଏନ୍ ସବୁ କଲେକ୍ଟ କରୁଛନ୍ତି ଯେତେ ସବୁ ଡଙ୍ଗା ଆସୁଛି। ତ ମାନେ ଡଙ୍ଗାଟା ଟିକେ ବି ଆଗକୁ ଯାଇନି, ତା ପୂର୍ବରୁ ସେ ସବୁ ମ୍ୟାଗ୍ନେଟ୍ ନେଇକି ଆସିଛନ୍ତି। ମାନେ ମ୍ୟାଗ୍ନେଟ୍ରେ ତାକୁ କଏନ୍ ସବୁ ଦିଆଯିବ ନା।
ଧୂପକାଠି ବୁଲେଇ ଦିଅ ସ୍ୱସ୍ତି। ଆଜ୍ଞା, ମାମା ବୁଲେଇଗଲା, ତମେ ବୁଲେଇ ଦିଅ, ତମେ ଟିକେ ବୁଲେଇ ଦିଅ। ଆର ହାତରେ ବାବା, ଲେଫ୍ଟ ହ୍ୟାଣ୍ଡରେ ନାହିଁ, ରାଇଟ୍ ହ୍ୟାଣ୍ଡରେ। ହଁ, ରଖିଦିଅ। ତାପରେ ଓମ୍ କରିଦିଅ, ଓମ୍ ଓମ୍ କରିଦିଅ। ହଁ, ହେଲା ହେଲା। ଆଉ ଦୀପ ନାଇଁ, ଦୀପ ବାବୁ ଗରମ ଅଛି। ଚାଲ ଚାଲ। ଗୁଡ୍ ବୟ, ଚାଲ ଚାଲ। ଆଉଥରେ ଆଉଥରେ।
ମନ୍ଦିର ଦର୍ଶନ ପରେ ଏବେ ପ୍ରସାଦ ଦିଆଯାଉଛି, ତ ସେଥିପାଇଁ ଆମେ କିଛି ପ୍ରସାଦ ପାଇକି ଯିବୁ। ସକାଳୁ ସକାଳୁ ଇଚ୍ଛା ହେଉନି, କିନ୍ତୁ ହେଲେ ବି ଠାକୁରଙ୍କ ପ୍ରସାଦ ଟିକେ ଖାଇ ଦେଇକି ଯିବା। ଯେମିତି ଖେଚୁଡ଼ି, ଡାଲମା, କ୍ଷୀରି ଏସବୁ ଜିନିଷ ମିଳୁଛି। ତ ତାପରେ ଏଇଠି ଏମିତି ସାମ୍ନାରେ ମିଳୁଛି। ତ ତାପରେ ଏବେ ଆମେ ଘରକୁ ଯିବୁ। ତ ତାପରୁ ରାସ୍ତାରେ ଏଇଠି କାର୍ତ୍ତିକେଶ୍ୱରଙ୍କର ବି ଚାଲିଛି ତାଙ୍କ ଭଜନ କୀର୍ତ୍ତନ, ପୁରା ସକାଳୁ ସକାଳୁ 6ଟାରୁ 5ଟାରୁ ଷ୍ଟାର୍ଟ ହେଇଛି ସାୟଦ, ତ ଚାଲିଛି। I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ତ ଜମାରୁ ଭୁଲିବେନି।